ଏଇଟା ହେଉଛି ସେଇ ଦେବୀ ଦ୍ୱାର, ଯେଉଁଠି ମଜାମସ୍ତି କରିବାକୁ ସମସ୍ତେ ଲୋକମାନେ ଆସିଥାନ୍ତି। ଆଜି ବି ଫିଲହାଲ ଲୋକମାନେ କିଛି ଜଣ, ଖରାଦିନ ତ ହେଲାଣି, ତଥାପି ଲୋକମାନେ ଭୋଜିଭାତ କରିବାକୁ ଆସିଛନ୍ତି, ଦେଖିପାରୁଥିବେ ଯେମିତି। ଆହୁରି ବି ବହୁତ ସାରା ଲୋକ ସେପଟେ ଅଛନ୍ତି। ଏବେ ତ ଟିକେ ଫିଲହାଲ ଦେଖିପାରୁଥିବେ ସେପଟ ଏରିଆ ଫାଙ୍କା ଅଛି, ଏପଟ ଏରିଆ ବି ଫାଙ୍କା ଅଛି। ଏମିତିକି ଆସେ ଟାଇମ୍, ମାନେ ପୁରା ଏରିଆ ଏତେ ଗହଳି ରହିଯାଏ, ଏଠି ବସିବା ପାଇଁ ବି ଜାଗା ମିଳେନି। ଯାହା ହଉ, କିନ୍ତୁ ଏବେ ଟିକେ ଫାଙ୍କା ହେଇଗଲାଣି ଖାସ୍। ତ ଆପଣମାନେ ତ ସଦାବେଳେ ଦେଖୁଛନ୍ତି ସେଇ ପ୍ଲେସ୍ଟିକୁ। ଏଠି ଆପଣମାନେ ଆସିଛନ୍ତି ସେଇ ସୁନ୍ଦର ଜାଗାଟିକି, ଏଇଠିକି ଆସୁଛନ୍ତି, କିନ୍ତୁ ସେଇ ସୁନ୍ଦର ଜାଗାଟି ଯେଉଁଥିପାଇଁ ପରିଚିତ, ଯେଉଁ ଗାଁ ପାଇଁ ପରିଚିତ, ସେଇ ଗାଁଟିକି ବି ଆପଣ କେବେ ଦେଖିନଥିବେ, ସେଇ ସୁନ୍ଦର ଗାଁଟିକି। ତ ମୁଁ ଆପଣମାନଙ୍କୁ ସେଇ ସୁନ୍ଦର ଗାଁଟି ବି ଦେଖେଇ ଦେଉଛି ଏଇ ଭିଡ଼ିଓରେ, ଆପଣମାନେ ଦେଖି ରଖନ୍ତୁ। କେତେ ବଢ଼ିଆ ଦେଖା, କେତେ ସିନେମେଟିକ୍, କେତେ ସିନେରୀ ଭ୍ୟୁ, କେତେ ବୋବାଲ ଦେଖିପାରୁଥିବେ। ଏ ପରିବେଶ ସବୁ ଦେଖିପାରୁଥିବେ। ମୁଁ ଫିଲହାଲ ଏପଟେ ବାହାରିକି ତ ଆସିବି, କିନ୍ତୁ ଆପଣମାନଙ୍କୁ ଟୋଟାଲ ଭିଡ଼ିଓଟା କରିଦେଉଛି, ପୁରା ଫାଷ୍ଟରୁ ଦେଖନ୍ତୁ। ଏଇଟା ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ଗହଳବାଙ୍କର, କେତେ ସୁନ୍ଦର ସ୍କୁଲଟି ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେଇ ଗାଁ ଭିତରକୁ ଯିବାକୁ ରାସ୍ତା। ଆମର ତ କାମ ଥିଲା ଲାଗେରେ ଅଛି ମୋର ମାମୁଁଙ୍କ ଘର, ମାମାଙ୍କ ମାମୁଁଙ୍କ ଘର, ବାପାଙ୍କ ମାମୁଁଙ୍କ ଘର ବି ଏଇ ସେମ୍ ଜାଗାରେ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବାଟକୁ ଗାଁରେ। ଫିଲହାଲ କିଛି କାମ ଥିଲା ଏ ଗାଁରେ, ତ ସେଥିପାଇଁ ଆସିଥିଲି। ତ ଏଇଠି ଜଣେ ରିଲେଟିଭ୍ ମୋର ଦେଖା ହେଇଗଲେ, ତ ତାଙ୍କ ସହିତ ଟିକେ କଥା ହେଇଗଲି। ଦେଖିପାରୁଥିବେ, ଏଇଟା ସେଇ ଗାଁ। ବାହାରିକି ଗଲି ଦେଖିପାରୁଥିବେ, କେତେ ସୁନ୍ଦର ଗାଁଟି। ଏଇ ବାଟେ ବି ଆପଣ ଗାଁରୁ ବାହାରକୁ ମଧ୍ୟ ଯାଇପାରିବେ। ସୁନ୍ଦର ଗାଁ ଦେଖିପାରୁଥିବେ। ଚାରିଆଡ଼େ ଆମ ବାଙ୍କୀର ନା ସବୁ ହେଇଥାଏ। ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କୁ ପାହାଡ଼, ଜଙ୍ଗଲ, ବୃକ୍ଷ, ବହୁତ ହି ସୁନ୍ଦର ଭ୍ୟୁ ମିଳିବ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଗଛଟି ବି ଏପଟେ ମୋର ଆକ୍ଚୁଆଲି ଭିଡ଼ିଓ କରି।
ସେଇ ବାଟକୁ। ଆରେ, ଆମେ ହେପଟେ ବାହାରିବାର ଅଛି ନା। ଏଇଟା ହଉଛି ସେଇ ଗାଁ। ଟୋଟାଲ ମୁଁ ଆପଣଙ୍କୁ ଦେଖେ କେତେ ସୁନ୍ଦର ଦେଖାଯାଉଛି, ଦେଖିବେ। ମୁଁ ଯୋଉ ଟାଇମରେ ଆସିଛି ଜାଣିକି ବି ଏମିତି କେହି ଗହଳି ନଥିବେ। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଗାଁ, ଦେଖିପାରୁଥିବେ। ଏଇଟା ହଉଛି ସେ ଛୋଟ ପଡ଼ିଆଟା ଥାଏ, ପିଲାମାନେ ବି ଖେଳୁଛନ୍ତି। ଏମିତି ଗଲେ ବି ସେ ଗାଁରୁ ବାହାରିକି ବୋପାଲୋ, ଏମିତି କଣ ପାଇଁ ହୁଅନ୍ତି କେଜାଣି ପିଲା? ମାନେ କାହାକୁ ଗୋଟେ ଦେଖିଦେବେ, ଭିଡ଼ିଓ ଫିଡ଼ିଓ ବନଉଛି କି କିଏ, ତ ଦେଖିପାରୁଥିବେ, ରୋଡ଼ରେ ଖାଲ, ଖାଲରେ ରୋଡ଼। ଆଉ ଏଇ ସେଇ ପିକନିକ୍ ସ୍ପଟ୍ ବନେଇବାକୁ ଆସୁଛନ୍ତି, ଜାଣିଥିବେ ଦେବୀ ଦ୍ୱାର। ଏଇଟା ହେଉଛି ସେଇ ଦେବୀ ଦ୍ୱାର, ଯେଉଁଠି ମଜାମସ୍ତି କରିବାକୁ ସମସ୍ତେ ଲୋକମାନେ ଆସିଥାନ୍ତି। ଆଜି ବି ଫିଲହାଲ ଲୋକମାନେ କିଛି ଜଣ, ତଥାପି ଲୋକମାନେ ଭୋଜିଭାତ କରିବାକୁ ଆସିଛନ୍ତି, ଦେଖିପାରୁଥିବେ ଯେମିତି। ଆହୁରି ବି ବହୁତ ସାରା ଲୋକ ସେପଟେ ଅଛନ୍ତି। ଏବେ ତ ଟିକେ ଫିଲହାଲ ଦେଖିପାରୁଥିବେ ସେପଟ ଏରିଆ ଫାଙ୍କା ଅଛି, ଏପଟ ଏରିଆ ବି ଫାଙ୍କା ଅଛି। ଏମିତିକି ଆସେ ଟାଇମ୍, ମାନେ ପୁରା ଏରିଆ ଏତେ ଗହଳି ରହିଯାଏ, ଏଠି ବସିବା ପାଇଁ ବି ଜାଗା ମିଳେନି। ଯାହା ହଉ, କିନ୍ତୁ ଯେଉଁଠିକି ସ୍ପେସିଆଲି ଯଦି ଆପଣ ଆସୁଛନ୍ତି, ତାହେଲେ ମହାଦେବଙ୍କ ପାଖକୁ ନ ଯିବେ, ବାବା ଲକ୍ଷ୍ମଣେଶ୍ୱରଙ୍କ ପାଖକୁ ନ ଯିବେ ଯଦି, ତାହେଲେ ଆସିକି ବି ଲାଭ କ'ଣ? ଆଉ ଏଇଟା ହେଉଛି ସେ ଭାଇରାଲ ସ୍ପଟ୍। ସିଆଡ଼କୁ ମୁଁ ଦେଖେ ଟିକେ।
ଗାଧା ପାଧା କରୁଛନ୍ତି ଲୋକମାନେ, ତ ସେଥିପାଇଁକି ସେପଟଟା ଦେଖେଇବାଟା ଠିକ୍ ହେବନି। ଏପଟେ ମାନେ କକା ଗୁଡ଼ା ଗାଧଉଛନ୍ତି କହିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ସେପଟକୁ ମୁଁ ତ ବେଶୀ ଦେଖେଇ ପାରିବିନି, କାହିଁକି ନା ସେପଟେ ଲେଡ଼ିଜ୍ ମାନେ ଗାଧା ପାଧା କରୁଛନ୍ତି, ଏପଟେ ପୁଅ ପିଲା ଚଳିବ। ତ ଏପଟ ଦେଖି ରଖନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି ସେଇ ପିକନିକ୍ ଟୋଟାଲ୍ ସ୍ପଟ୍ ଯେଉଁଠିକି ଆପଣ ବୁଲିବାକୁ ଆସୁଛନ୍ତି। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ ସେଇ ଗାଁ ଭିତରର ବି ଲୋକେସନ୍ ଆଉ ଏଇ ଜାଗାର ବି ଲୋକେସନ୍ ଦେଖିବାକୁ ଚାହିଁଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं कैसे ना कैसे करके मुझे चाहिए, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।